ଗାଇସ୍, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳ 6ଟାରୁ। ଆଜ୍ଞା ହଁ, ସକାଳ 6ଟାରୁ କିଏ ଖାଇବା ଖାଏ? କିନ୍ତୁ ମୋ ପେଟରେ ଏତେ ଜୋରେ ଭୋକ ଥିଲା, କାହିଁକିନା କାଲି ରାତିରୁ ମୁଁ ଆକ୍ଚୁଆଲି ଭାବିଲିଣି ଅଣ୍ଡା ତାୱା ଫ୍ରାଏ କରିକି ଖାଇବି, କିନ୍ତୁ ସୋମବାରଟା ବୋଲି ଖାଇପାରିଲିନି। ଆଉ ମଙ୍ଗଳବାର ଦିନ ସକାଳ 6ଟାରୁ ଉଠିଲା ବେଳକୁ କିଛି ଏଇଭଳିଆ ହାଲତ ଥିଲା। ତାପରେ ମୁଁ ତାକୁ ଖାଇସାରିଲା ପରେ ମୋ ଝିଅ ଉଠିଥିଲା 8ଟା ବେଳକୁ। ତାକୁ ଖାଇବା ପିଇବାକୁ ଦେଇସାରିଲା ପରେ ଆମେ ଟିକେ ସମୟ ବୁଲାବୁଲି କରିଥିଲୁ ଆଉ ତାପରେ 10:30 ବେଳକୁ ଆସିଯାଇଥିଲୁ। ଆଜି ମୋର ମଲ୍ରେ କରିବାର ଅଛି ବହୁତ ସାରା ସପିଂ, ସେ ବି ପୁଣି କାହାଠୁ ଧାର କରଜ କରିକି ନୁହେଁ, ମୋ ନିଜ ପଇସାରେ, ନିଜ ମେହନତର କମାଇରେ। ତ ସେଇଥିପାଇଁ ମୁଁ ଯାଇଥିଲି ଖାସ କରି ଗିଫ୍ଟ ଦେବା ପାଇଁ, ସେଟା ବି ପୁଣି ମୋ ସ୍ୱାମୀଙ୍କୁ। ତ ବେଶୀ ତ ବଡ଼ ଗିଫ୍ଟ ଦେଇପାରିବିନି ମୁଁ, କାହିଁକି ନା ମୋର ଯେତିକି କମାଇ ସେଇଥିରେ ବଡ଼ ଗିଫ୍ଟ ଦେବା ପସିବୁଲ୍ ବିଲକୁଲ ବି।
ତ ଗିଫ୍ଟ ଛୋଟରେ ନଥାଏ କି ବଡ଼ରେ ନଥାଏ, ବାସ୍ ମନ ଭିତରୁ ଦେଇଥିଲି ଆଉ ଏତିକି ଭାବିକି ଦେଇଥିଲି କି ମୋ ସ୍ୱାମୀ ସବୁବେଳେ ମୋ କଥା ବୁଝୁଛନ୍ତି, କିନ୍ତୁ ମୁଁ ତାଙ୍କ କଥା କେତେବେଳେ ବି ବୁଝିପାରୁନି। ତ ଏଇଟା ମୋ ପାଇଁ ସବୁଠୁ ଗୋଟେ ଖୁସିର ଦିନ ଥିଲା, ଯାହା ହଉ ମୁଁ ମୋ ନିଜ କମାଇରେ ମୋ ସ୍ୱାମୀଙ୍କୁ କିଛିଟା ଦଉଛି। ତ ତାପରେ ଆମେ କରିଥିଲୁ ଘରକୁ ରିଟର୍ନ। ଆଉ ଏଇଠି ଦେଖନ୍ତୁ।
ତ ରାତିରେ ଆଜି ବାହାରେ ଡିନର କରିବି ବୋଲି ଭାବିଲୁ, ବଟ୍ ସ୍ୱାମୀ ଆବସେଣ୍ଟ ଥିବାରୁ ଘର ଭିତରେ, ସେଥିପାଇଁ ମୋତେ ରୋଲ୍କୁ ମଗେଇବା ପାଇଁ ପଡ଼ିଥିଲା ଜୋମାଟୋରେ, ଯେଉଁଟାକି ମୁଁ ଗୋଟେ ନୂଆ ରେଷ୍ଟୁରାଣ୍ଟରୁ ଟ୍ରାଏ କରିଥିଲି। ବଟ୍ ଏତିକି କଥା, ରୋଲ୍ ବହୁତ ଛୋଟ ଆସିଥିଲା ଆଉ ପ୍ରାଇସ୍ ବହୁତ ଅଧିକା ଥିଲା।
ପ୍ରାଇସ୍ ପଡ଼ିଥିଲା 132 ଟଙ୍କା, କିନ୍ତୁ ରୋଲର ସାଇଜ୍ ଦେଖନ୍ତୁ, କେଡ଼ିକି ଛୋଟିଆ ରୋଲଟେ।
ତ ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ସେମାନେ ଜାଣିଥିବେ ମୋତେ ରୋଲ୍ କେତେ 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 ପସନ୍ଦ। ତ ଆପଣମାନଙ୍କୁ ରୋଲ୍ ପସନ୍ଦ କି ନାହିଁ ମୋତେ କହିବା। ଫାଷ୍ଟଫୁଡ଼୍ ଭିତରେ କ'ଣ ପସନ୍ଦ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତ ରୋଲ୍ଟା ଖାଇସାରିବା ପରେ ମୁଁ ସବୁକିଛି ଭୁଲି ଯାଇଥିଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।